ହାଇ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଜବ୍ ଅପଡେଟ୍ସକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଡିଆର୍ଡିଓ ତରଫରୁ ଗୋଟିଏ ବଢ଼ିଆ ଜବ୍ ନୋଟିଫିକେସନ୍ ନେଇ ଆସିଛି। ଯଦି ଆପଣମାନେ ଜବ୍ କରିବା ପାଇଁ ଇଚ୍ଛୁକ ଡିଆର୍ଡିଓରେ, ତାହେଲେ ଏଇ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଫୁଲ୍ ୱେବସାଇଟ୍ ମାନେ ଫୁଲ୍ ନୋଟିଫିକେସନ୍ କ'ଣ ଆସିଛି, ପଦବୀ ସଂଖ୍ୟା କେତେ ରହିଛି, ସାଲେରୀ କେତେ ରହିଛି ଏବଂ ଆପଣଙ୍କୁ ଜବ୍ ମାନେ ଜବ୍ର ଆପଣଙ୍କ କ୍ୱାଲିଫିକେସନ୍ କେତେ ରହିଛି, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ସେଇଥିପାଇଁ ଭିଡ଼ିଓଟିକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଦାପି ସ୍କିପ୍ କରନ୍ତୁ ନାହିଁ। ଏବଂ ଚ୍ୟାନେଲକୁ ନୂଆ ଆସୁଥିଲେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ବହୁତ thank you. ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଯେମିତିକି ଆମେ ଫୁଲ୍ ନୋଟିଫିକେସନ୍ ଉପରେ ଆଲୋଚନା କରିବା, ଦେଖିପାରୁଥିବେ ପଦବୀଟି ଆସିଛି ଡିଆର୍ଡିଓ ନୋଟିଫିକେସନ୍ ତରଫରୁ ଫୁଲ୍ ନୋଟିଫିକେସନ୍ଟି, ଯେଉଁଥିରେ କି ଆପଣଙ୍କୁ ଏଲିଜିବିଲିଟି ଏବଂ କ୍ରାଇଟେରିଆ କ'ଣ କ'ଣ ରହିଛି, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ମୁଁ କହିଦେଉଛି। ପ୍ରଥମ କଥା ଆମେ ଆଲୋଚନା କରିବା ଯାହାକି ଏଲିଜିବିଲିଟି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଷ୍ଟାର୍ଟ କେବେଠୁ ହେବ। ଦେଖିପାରୁଥିବେ, ଷ୍ଟାର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଯାଇଛି। ତ ଆମେ ଯେତେବେଳେ ଲାଷ୍ଟ ଡେଟ୍ ଶେଷ କରିବା, ଯାହାକି ଲାଷ୍ଟ ଡେଟ୍ ରହୁଛି 23 ଜାନୁଆରୀ 2020 ପର୍ଯ୍ୟନ୍ତ, ଯାହାକି ବହୁତ ପାଖାପାଖି ମାସେ ପର୍ଯ୍ୟନ୍ତ ଡେଟ୍ ରହିଯାଉଛି। ବର୍ତ୍ତମାନଠୁ ଅନଲାଇନ୍ରେ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିବେ ଏବଂ ଆପଣଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ରହୁଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରିନା କହିଦେଉଛି। ପ୍ରଥମ କଥା, ଆପଣମାନେ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ତ ଦେଖିପାରୁଥିବେ, ଆପଣଙ୍କର କ୍ୱାଲିଫିକେସନ୍ 10th pass ରହିବା ଦରକାର ନିହାତି। ମୋଷ୍ଟ ବି ଆପଣମାନେ 10th pass ହେଇଥିବା ଦରକାର, ଯେଉଁଥିରେ କି ଆପଣଙ୍କ ପାଇଁ ଏଇଟା ଏଲିଜିବୁଲ୍ ହେବ। ତ ଏଇଟା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ପୋଷ୍ଟ, ଆପଣମାନଙ୍କର ପୋଷ୍ଟ କେତେ ରହିଛି, SC, ST, OBC ପାଇଁ କ'ଣ କ'ଣ ସବୁ ପୋଷ୍ଟ ରହିଛି। ତ ପ୍ରଥମ କଥା, SC ପାଇଁ ରହିଛି 163ଟି, ST ପାଇଁ 114, OBC ପାଇଁ 503, EWS ପାଇଁ 188 ଏବଂ UR ପାଇଁ 849 ଏବଂ ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି 1817ଟି ପୋଷ୍ଟ। ମାନେ ବହୁତ ସାରା ପୋଷ୍ଟ ବର୍ତ୍ତମାନ ଅଛି, ଯେଉଁଥିରେ କି ଆପଣଙ୍କର ମାନେ ଗୋଟେ ବଡ଼ ସୁଯୋଗ, ଯେଉଁଥିରେ କି MTS ପଦବୀ ଡିଆର୍ଡିଓର ଆପଣମାନେ ବଢ଼ିଆ ଗୋଟେ ପଦବୀଟେ ପାଇଯିବେ, ଯଦି ଆପଣମାନେ ବହୁତ ସାରା ପୋଷ୍ଟ ରହିଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଆପଣମାନେ ଅଲ୍ ଓଡ଼ିଶା ସମସ୍ତେ ଏଥିରେ ଆବେଦନ କରିପାରିବେ। ତ ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣମାନେ ଫିଟନେସ୍ କଥା କହିବା, ଯେମିତିକି ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେମିତିକି ଆପଣ 10th certificate ଦରକାର ପଡ଼ିବ, caste certificate, OBC certificate, resident certificate, ଯେଉଁଥିରେ ଅନଲାଇନ୍ରେ ଆବେଦନ କଲାବେଳେ। ଏବଂ ଯେତେବେଳେ ଆପଣମାନେ ପ୍ରଥମେ ତ ଆପଣମାନେ ଅନଲାଇନ୍ରେ ଏକ୍ଜାମ୍ ଦେବେ। ଅନଲାଇନ୍ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର ଗୋଟେ ମେଡ଼ିକାଲ ଟେଷ୍ଟ ମଧ୍ୟ, ମେଡ଼ିକାଲ ଫିଟନେସ୍ ଟେଷ୍ଟ ମଧ୍ୟ ହେବ, ଯେଉଁଥିରେ କି ଆପଣଙ୍କ ଫିଜିକାଲି ସେଇଟା ଆପଣଙ୍କର ଟେଷ୍ଟ କରାଯିବ ଯେତେବେଳେ ଆପଣମାନେ ପାଇବେ। ତ ନେକ୍ସଟ କଥା ଆପଣମାନେ ଆଲୋଚନା କରିବା, ଯେତେବେଳେ ଆପଣମାନେ କ'ଣ କରିବେ, ଯେତେବେଳେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣଙ୍କୁ ଯେତେବେଳେ ଆଡ଼ମିଟ୍ କାର୍ଡ଼ ମିଳିବ, ଆପଣଙ୍କୁ କୌଣସି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ ପଠାଯିବନି ବା କୌଣସି ମାଧ୍ୟମରେ ପଠାଯିବନି। ଆପଣମାନେ ମାନେ 23 ତାରିଖ ଯେଉଁ ଲାଷ୍ଟ ଡେଟ୍ ରହିଛି, ତା'ର 2 ସପ୍ତାହ ମଧ୍ୟରେ ଆପଣମାନେ ସେଇ ଅନଲାଇନ୍ରୁ ଗୋଟିଏ ମାନେ ଆଡ଼ମିଟ୍ କାର୍ଡ଼ଟେ ଡାଉନଲୋଡ଼୍ କରିବେ, ଯେଉଁଥିରେ କି ଆପଣଙ୍କର ସେଠି କଲର୍ ସାର୍ଟିଫିକେଟ୍ଟା ଆପଣଙ୍କୁ, ସରି, ଆଡ଼ମିଟ୍ କାର୍ଡ଼ଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ମାନେ ଫିଜ୍ କଥା ଆଲୋଚନା କରିବା, ଆପଣମାନେ ସେଥିରେ ଫିଜ୍ 100 ଟଙ୍କା ହିଁ ଦେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, 100 ଟଙ୍କା ଅଛି। ଏବଂ ଯେଉଁମାନଙ୍କ SC, ST, PWD ମାନଙ୍କ ପାଇଁ, ସେମାନଙ୍କ ପାଇଁ କୌଣସି ଫ୍ରି ଅଫ୍ କଷ୍ଟରେ ସେମାନେ ଆବେଦନ କରିପାରିବେ। ଦେଖିପାରୁଥିବେ, ଏଠି ଲେଖାଯାଇଛି, ପୁରା ସବୁ ଡିଟେଲ୍ସ ଲେଖାହେଇଛି। ଆପଣମାନେ SC, BC, ମାନେ ଯେଉଁମାନେ OBC ରହିଲେ ବା ଜେନେରାଲ ରହିଲେ, ସେମାନଙ୍କ ପାଇଁ କିଛି ନାହିଁ। ଯେଉଁମାନଙ୍କର SC, ST, PWD, ସେମାନେ ଟଙ୍କାଟା ଦେବେ ନାହିଁ। ଅଲଗା ଅଦର କାଷ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ତ ଯେତେବେଳେ ଆମେ ଏଜ୍ କଥା କଥା ହେବା, ତ ଏଜ୍ ଆପଣମାନଙ୍କର ମୋଷ୍ଟ ବି 18 ପ୍ଲସ୍ ହେବା ଦରକାର ଏବଂ 32 ଆପଣମାନଙ୍କର ଲାଷ୍ଟ ରହିବା ଦରକାର। ମାନେ 18ରୁ 32 ଭିତରେ ଆପଣମାନଙ୍କ ଯଦି ଏଜ୍ ଅଛି, ଆପଣମାନେ ଏଇଟା ଆବେଦନ କରିପାରିବେ। ତ ଏଇଥିରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏଇ ପୋଷ୍ଟଟା ଆପଣମାନେ ଆପ୍ଲାଏ କରିବେ ଡିଆର୍ଡିଓର ୱେବସାଇଟ୍ରେ, ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଯେତେବେଳେ ଆମେ ଏକ୍ଜାମ୍ କଥା କହିବା, ଆପଣମାନଙ୍କର କେମିତି ଏକ୍ଜାମ୍ ପ୍ରୋସେସ୍ ରହୁଛି, ଏଇଥିରେ ଆପଣମାନଙ୍କର ପ୍ରୋସେସ୍ ରହୁଛି, ଆପଣମାନେ ଦୁଇଥର ଏକ୍ଜାମ୍ ଦେବେ। ଦେଖିପାରୁଥିବେ, CBT screening ଆଉ ଗୋଟେ CBT ମାନେ ସିଲେକ୍ସନ୍। ସିଲେକ୍ସନ୍ ପରେ ଆପଣମାନେ ଏକ୍ଜାମ୍ ଦେବେ, ତା ପୂର୍ବରୁ ମଧ୍ୟ ଆପଣମାନେ ଏକ୍ଜାମ୍ ଦେବେ, ଯେଉଁଥିରେ କି ଆପଣମାନଙ୍କର ଟାଇମ୍ ରହୁଛି 90 ମିନିଟ୍। ଦୁଇଟା ଯାକ 90 ମିନିଟ୍ ରହୁଛି ଏବଂ ଯାହାକି ଆପଣମାନଙ୍କୁ 100 ମାର୍କ ଲେଖାଏ ରହୁଛି। ଦେଖିପାରୁଥିବେ, ପ୍ରଥମେ 100 ମାର୍କରେ ଆପଣଙ୍କୁ 90 ମିନିଟ୍ ମାନେ ଦେଢ଼ ଘଣ୍ଟା ସମୟ ମିଳୁଛି, ଯେଉଁଥିରେ କି ଆପଣମାନେ କ'ଣ କ'ଣ ପଡ଼ିବ। ପ୍ରଥମେ ଜେନେରାଲ ଆଣ୍ଡ ରିସୋର୍ସିଂ ଆବିଲିଟିରେ ଆପଣମାନଙ୍କୁ 35 ପଡ଼ିବ ଏବଂ ଜେନେରାଲ ଆୱାରନେସ୍ରେ 30 ପଡ଼ିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ନ୍ୟୁମେରିକାଲ ଆବିଲିଟିରେ ଆପଣଙ୍କୁ ମଧ୍ୟ 35 ମାର୍କ ପଡ଼ିବ। ଏମିତିକି ଆପଣମାନେ ଟୋଟାଲ୍ 100 ମାର୍କ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ଟାଇମିଂ ମିଳିବ 90 ମିନିଟ୍। 90 ମିନିଟ୍ ଭିତରେ ଆପଣମାନେ ଯଦି 100ଟି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଦେଇଦେଲେ, ବଟ୍ ସେମିତି କ୍ରାଇଟେରିଆ ଯେମିତି ଲିମିଟ୍ ଉପର ଆଡ଼ୁ ତଳ ଆଡ଼ୁ, ଯାହାର କମ୍ ମାର୍କ ଥିବ, ଯାହାର ହାଏଷ୍ଟ ମାର୍କ ଥିବ, ଯେତିକି ଦରକାର, ଯେତିକି ପୋଷ୍ଟ ଅଛି, ସେମାନେ ପ୍ରଥମେ ପ୍ରଥମେ ସେମାନଙ୍କୁ ନେବେ। ତ ଏଇଥିରେ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ, ମାନେ ଆପଣମାନେ କମ୍ପ୍ୟୁଟରରେ ହିଁ ଏଇ MCQ question ଗୁଡ଼ିକ ଦେବେ। ମାନେ ଆପଣଙ୍କର MCQ question ପଡ଼ିବ, ମାନେ ସ୍ମଲ୍ କ୍ୱେଶ୍ଚିନ୍, ଚାରୋଟି ଅପସନ୍ ଦେଇଥିବ। ଚାରୋଟି ଅପସନ୍ରୁ ଆପଣମାନେ ସଠିକ୍ ଅପସନ୍ଟି ମାରିକି ଆପଣମାନେ କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ଦେବେ। ତ ସବୁ ଡିଟେଲ୍ସ ତ ଆପଣଙ୍କୁ କହିଦେଲି, ଆଉ କିଛି ନାହିଁ। ତ ସବୁ ଡିଟେଲ୍ସ ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନଙ୍କର ଏଇ ଦଶମ ପାସ୍ କରିଛନ୍ତି, ଆପଣମାନେ ଯଦି ଡିଆର୍ଡିର MTS ପଦବୀରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ MTS ପଦବୀରେ ମାନେ ରିକ୍ୱାରମେଣ୍ଟ ଅଛି, ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। କାରଣ ବର୍ତ୍ତମାନ ଦେଖିପାରୁଥିବେ ଏତେ ଗୁଡ଼ିଏ ପୋଷ୍ଟ ଅଛି, ମାନେ ଆପଣଙ୍କୁ ନିହାତି ଭାବରେ ଯଦି ଆପଣଙ୍କ ଲକ୍ ଭଲ ଥିବ, ଆପଣମାନେ ନିହାତି ଭାବରେ ପାଇଯିବେ। ତ ଓଡ଼ିଶା କଥା ଯେତେବେଳେ କହିବା, ଏଇଟା ସମସ୍ତେ ଏକ୍ଜାମ୍ ଦେବେ ଓଡ଼ିଶାର। ମୋର ଆଶା ଏତିକି ମୁଁ ଗେସ୍ କରୁଛି, ଏଇଟା ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେଇପାରେ। ତ ଆପଣମାନେ ଯଦି ଏକ୍ଜାମ୍ ଦେବା ପାଇଁ ମାନେ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ ଏଇ ଜବ୍ଟି ଆପ୍ଲାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ। ଆଗକୁ ନୂଆ ନୂଆ ବହୁତ ସାରା ଜବ୍ ଅପଡ଼େଟ୍ ଆସିବ। ତ ରହୁଛି, take care, bye bye, thank you.